ହିଞ୍ଜିଳି ଥାନା ପିତ୍ତଳ ଛକରେ ଚାରି ଭାଇଙ୍କୁ ନିର୍ମମ ହତ୍ୟା ମାମଲା, ପାଞ୍ଚ ଜଣ ଗିରଫ, ମାରଣାସ୍ତ୍ର ଓ ଦୁଇ ବାଇକ୍ ଜବତ। ଦମ୍ପତିଙ୍କୁ କମେଣ୍ଟ ମାରିବା ଯୋଗୁଁ ଉପୁଜିଥିଲା ବିବାଦ। ପ୍ରେସ୍ ମିଟ୍ରେ ସୂଚନା ଦେଲେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ। ଗଞ୍ଜାମ ଜିଲ୍ଲା ପିତ୍ତଳରେ ଚାରି ଭାଇଙ୍କୁ ନିର୍ମମ ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଦମ୍ପତିଙ୍କୁ କମେଣ୍ଟ ମାରିବା ଯୋଗୁଁ ଉପୁଜିଥିଲା ବିବାଦ। ଗତ 22 ତାରିଖରେ ଏହି ହତ୍ୟାକାଣ୍ଡ ଘଟିଥିଲା। ଏହି ମାମଲାରେ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ଆଜି ପ୍ରେସ୍ ମିଟ୍ରେ ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ। ସୂଚନା ଅନୁସାରେ, ଘଟଣା ଦିନ ରାତିରେ ପିତ୍ତଳ ଛକରେ ଫାଷ୍ଟଫୁଡ ଦୋକାନୀ ଶମ୍ଭୁ ସ୍ୱାଇଁଙ୍କ ସହ ମୁଖ୍ୟ ଅଭିଯୁକ୍ତ ଅମିୟ ସ୍ୱାଇଁଙ୍କର ବଚସା ହୋଇଥିଲା। କମେଣ୍ଟ ମାରିବାକୁ ବିରୋଧ କରିବାରୁ ଅମିୟ ଓ ତାଙ୍କର ପାଞ୍ଚ ଜଣ ସହଯୋଗୀ ଶମ୍ଭୁ ଓ ତାଙ୍କ ଭାଇଙ୍କୁ ମାଡ଼ ମାରିଥିଲେ। କାଠ ଫାଳିଆ ଓ ଲୁହା ରଡରେ ଆକ୍ରମଣ କରିଥିଲେ। ଚାରି ଜଣଙ୍କୁ ହତ୍ୟା ପରେ ସେଠୁ ଫେରାର ହୋଇଯାଇଥିଲେ। ଏହି ମାମଲାରେ ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ଅମିୟ ସ୍ୱାଇଁ ବାହିନୀପତି, ଦୀପୁ ସେଠୀ, ଚିତ୍ରସେନ ସେଠୀ, ସନ୍ତୋଷ ସ୍ୱାଇଁଙ୍କୁ ଗିରଫ କରାଯାଇଛି। ଅନ୍ୟ ଜଣ ଅଭିଯୁକ୍ତ ଏବେ ବି ଫେରାର ରହିଛି। ସେମାନଙ୍କୁ ରିମାଣ୍ଡରେ ଆଣି ସିନ୍ ଅଫ୍ କ୍ରାଇମ୍ ରିକ୍ରିଏସନ୍ ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ କରାଯାଇଛି। ବ୍ୟବହୃତ ମାରଣାସ୍ତ୍ର ସହ ଦୁଇଟି ବାଇକ୍ ଜବତ କରାଯାଇଛି। ଫେରାର ଅଭିଯୁକ୍ତଙ୍କୁ ଗିରଫ ପାଇଁ ଟିମ୍ ଗଠନ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ପି।
ଆପଣ ଜାଣିଛନ୍ତି କି ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହୋଇଥିଲା 22 ମାର୍ଚ୍ଚକୁ, ଯାହାର ଚାରି ଜଣଙ୍କ ମୃତ୍ୟୁ ହୋଇ ନିଧନ ହୋଇଥିଲା। ହିଞ୍ଜିଳି PS case number 141/2022 under section 302 में मुकदमा दर्ज ହୋଇଥିଲା। ତିନିଟା କୋ ବ୍ରଦର और ତାଙ୍କ ଗୋଟେ ମାଉସୀ ପୁଅ ନିଧନ ହୋଇଯାଇଥିଲା। ତା ଭିତରେ जो ଆଜି ପର୍ଯ୍ୟନ୍ତରେ ପୁଲିସ ଇନଭେଷ୍ଟିଗେସନ ସେ ଆମେ ତଥ୍ୟ ପ୍ରକାଶ में ଆସିଛି, ସେ ଅନୁସାରେ ସେ ଘଟଣାକ୍ରମରେ ଛଅ ଜଣ ସାମିଲ ଥିଲେ और ତା ଭିତରେ ସେ ଛଅ ଜଣ में से ପାଞ୍ଚ ଜଣ को ପୁଲିସ ଆରେଷ୍ଟ କରିସାରିଛି। ଗୋଟେ ଲୋକ ଆବସ୍କଣ୍ଡେଡ଼ ଅଛନ୍ତି, ତାଙ୍କ ବି ପୁଲିସ ବହୁତ ଶୀଘ୍ର ଧରିପାରିବ। ସେ ଦିନରେ ଯେଉଁ ଘଟଣା ହୋଇଥିଲା, ପାଖାପାଖି ଯେଉଁ ତଥ୍ୟ ବାହାର କରି ଆସିଛି କି ଗୋଟେ जो डिसीज्ड ଶମ୍ଭୁ ସ୍ୱାଇଁ ଥିଲେ, ସେ ଫାଷ୍ଟ ଫୁଡ଼ का ଗୋଟେ ପିତ୍ତଲ ଛକ पे शॉप ଚଲାଉଥିଲେ। जो मेन ସାଧୁ ଏଲିଆସ୍ ଅମିୟ ସ୍ୱାଇଁ ଅଛି, ସେ ଗୋଟେ ହଜବେଣ୍ଡ ୱାଇଫ୍ ଥିଲେ, ସେଠି ଛିଡ଼ାଇଥିଲେ। ତାଙ୍କ ସେ ଇଭ୍ ଟିଜିଂ କରୁଥିଲା, ସେ ତାଙ୍କ हैरान କରୁଥିଲା। ତାକୁ ନେଇ करके जो फास्ट फूड का ओनर ଶମ୍ଭୁ ଥିଲେ और ତାଙ୍କ ଭାଇ ସେ ତାଙ୍କ ପ୍ରତିବାଦ କରୁଥିଲେ और ତାଙ୍କୁ ନେଇ करके ସେ ଝଗଡ଼ାଝାଟି ବଢ଼ିଲା। ତାପରେ ସେ अपने भाई और भी लोगों को मोबिलाइज करला एक्यूज्ड ସାଧୁ और छः ଜଣ ମିଶି करके ଆସିଲେ। ତାଙ୍କ ହାତରେ जो फावड़ा କହନ୍ତି, wooden handle of the spade ଯାହାକା, ସେ ସମସ୍ତେ ଧରି କରିକି ଆସିଥିଲେ। ତାଙ୍କ ହାତରେ ଗୋଟେ ଆଇରନ୍ ରଡ୍ ବି ଥିଲା और ସେଇ ଆଇରନ୍ ରଡ୍ରେ और बम्बू स्टिक और वो जो वुडन हैंडल स्पेड थे, ତାଙ୍କ ପ୍ରହାର କରିଛନ୍ତି, ଯାହାକୁ ଫଳସ୍ୱରୂପ ତିନି ଭାଇଙ୍କ ସେଠି ନିଧନ ହୋଇଯାଇଥିଲା और ଗୋଟେ ଲୋକଙ୍କ MKCGରେ ନିଧନ ହୋଇଛି। ହଜବେଣ୍ଡ ୱାଇଫ୍ ଥିଲେ, ତାଙ୍କ हैरान କରୁଥିଲା। ସେ ବିଷୟରେ ଏବେ ତଦନ୍ତ ସେ ପାର୍ଟ ଅଛି, ସେ ଚାଲୁଛି। ଆମେ ଯେଉଁ ବାହାରିବ, ସେ ଅନୁସାରେ ପଦକ୍ଷେପ ନିଆଯିବ। ସେ ବିଷୟରେ କଲେକ୍ଟର ସାହେବ କିଛି ଆଶ୍ୱାସନ ବି ଦେଇଛନ୍ତି कि मद के दुकान को नहीं करके, तो ସେ ବିଷୟରେ ପଦକ୍ଷେପ ନେବେ। गांव के लोग को ପୀତଲ ଛକରେ ସେ ଏକ ଆଉଟପୋଷ୍ଟ का डिमांड କରିଥିଲେ। ସେ ବିଷୟରେ ଆମେ ଗୋଟେ ପ୍ରପୋଜାଲ ତୈୟାର କରାଉଛୁ और बहुत शीघ्र ଆମେ सबमिट କରିବୁ through collector to the government। ଗୋଟେ पीस कमेटी का गठन କରାଯିବ और पीस कमेटी के माध्यम से ଆମେ ଲୋକ को आश्वस्त କରିବୁ। ସେଠି परमानेंट पुलिस जब तक आउटपोस्ट न खुले, तब तक भी हमें ଗୋଟେ ऑफिसर और चार पुलिसमैन ସେଠି राउंड the clock duty କରିବେ, ଆମେ ଏ ବଢ଼ିଆ ବି ନିର୍ଦ୍ଦେଶ ଦେଇଛୁ।
ହିଞ୍ଜିଳିକାଟରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, newsonodia.in।